ଗତକାଲି କିରୋସିନର ଯେଉଁ କିରୋସିନ ବାବଦରେ ଯେଉଁ ପ୍ରତିକ୍ରିୟା ପ୍ରତାପ ଦେବ ଦେଇଛନ୍ତି, ମୁଁ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ବର୍ତ୍ତମାନର ଯୋଗାଣ ବିଭାଗର ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏବଂ ପୂର୍ବତନ ଯୋଗାଣ ମନ୍ତ୍ରୀ ତୃତୀୟ ମହଲାର ଅତ୍ୟନ୍ତ ବିଶ୍ୱସ୍ତ ପ୍ରବକ୍ତା ପ୍ରତାପ ଦେବ, ଉଭୟଙ୍କର ଯେଉଁ ରାଜ୍ୟରେ କିରୋସିନର କଳା ବଜାରୀ ହେଉଛି, ସେଥିରୁ ଯେଉଁ ବ୍ୟାପକ ଅର୍ଥ ଆସୁଛି, ବର୍ତ୍ତମାନର ମନ୍ତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଏମାନଙ୍କ ପାଖକୁ ସିଧାସଳଖ ଯାଉଛି। ରାଜ୍ୟବାସୀଙ୍କ ପାଇଁ ଯେଉଁ କିରୋସିନ କୋଟା ଅଛି, ତାହା କମିଯାଇଛି ବୋଲି ଯେଉଁ ଅଭିଯୋଗ ହେଇଛି, ସେଥିରେ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, 2016-17 ଓଡ଼ିଶାକୁ 2.93 ଲକ୍ଷ କିଲୋ ଲିଟର ସବସିଡ଼ି ଯୁକ୍ତ କିରୋସିନ ଆସିଥାଏ। ସେହିପରି 17-18 ଆର୍ଥିକ ବର୍ଷରେ ଓଡ଼ିଶାକୁ 2.48 କିଲୋ ଲିଟର ସବସିଡ଼ି ଓଡ଼ିଶାର କୋଟା ସ୍ଥିର ହୋଇଛି। ଚଳିତ ଆର୍ଥିକ ବର୍ଷରେ ରାଷ୍ଟ୍ରୀୟ ସ୍ତରରେ ଘର ପିଛା 19 ଲିଟର କିରୋସିନ ଥିଲାବେଳେ ଓଡ଼ିଶାରେ ଘର ପିଛା 24 ଲିଟର କିରୋସିନ ଦିଆଯିବାର ବ୍ୟବସ୍ଥା ହେଇଛି। ଯେଉଁ କିରୋସିନ କୋଟା କଟାଯାଇଛି, ତାହା ଯେଉଁ କଥା କହି ଗରିବ ଲୋକଙ୍କ ମସିହା ବୋଲି ନିଜକୁ ପ୍ରମାଣିତ କରି ନିଜ ପକେଟକୁ ଯେଉଁ ଅର୍ଥ ଯାଉଛି, ସେଥିପାଇଁ ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି। ଯେଉଁମାନେ କିରୋସିନ ବ୍ୟବହାର କରୁନାହାନ୍ତି, ସେମାନଙ୍କର କିରୋସିନ କୁଆଡ଼େ ଯାଉଛି, ଏକଥା ଆମେ ସ୍ପଷ୍ଟ ଜବାବ ମାଗୁଛୁ। ଇଏ ବର୍ତ୍ତମାନ ଗରିବଙ୍କ ପାଇଁ ରାଜନୀତି କରୁଥିବା କଥା କହି ଇଏ ଯେଉଁ କିରୋସିନର ବ୍ୟାପକ କଳାବଜାର ହେଉଛି, ତାର ସିଂହଭାଗ ଅର୍ଥ ବର୍ତ୍ତମାନର ଯୋଗାଣ ମନ୍ତ୍ରୀ, ପୂର୍ବତନ ଯୋଗାଣ ମନ୍ତ୍ରୀଙ୍କ ପାଖକୁ ଯାଉଛି। ମୋଦି ସରକାରଙ୍କ ସମୟରେ ଗରିବଙ୍କର ଅର୍ଥକୁ, ସବସିଡ଼ି ଅର୍ଥକୁ ଲୁଟିବା ପାଇଁ ଦିଆଯିବ ନାହିଁ, ଏ କଥା ପ୍ରଧାନମନ୍ତ୍ରୀ ମାନନୀୟ ମୋଦି ଘୋଷଣା କରିସାରିଛନ୍ତି। ସେଥିପାଇଁ ପାଇଲଟ ପ୍ରୋଜେକ୍ଟ ମଧ୍ୟ ରାଜ୍ୟରେ ଆରମ୍ଭ ହୋଇଛି। ରାଜ୍ୟ ସରକାର ସେ ପାଇଲଟ ପ୍ରୋଜେକ୍ଟକୁ କିରୋସିନର ଡିବିଟି ସ୍କିମ୍ରେ ଯଦି ଯୋଗାଇ ଦିଅନ୍ତେ, ଏ ସନ୍ଦେହ ହୁଅନ୍ତା ନାହିଁ। ଏ ସନ୍ଦେହକୁ ଦୃଢ଼ୀଭୂତ କରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବକ୍ତବ୍ୟ କିରୋସିନ ଉପରେ ଦେଇଛନ୍ତି, ତାହା ଏ ଯେଉଁ ପ୍ରକାର ବିବୃତ୍ତି ଆସିଛି, ଇଏ ସ୍ପଷ୍ଟ କରିଦେଉଛି ଇଏ ଯେ ଠାକୁର ଘରେ କିଏ ମୁଁ କଦଳୀ ଖାଇ ନାହିଁ। ଏ ହେଉଛି ଏଇ ନ୍ୟାୟରେ ଇଏ ପ୍ରବକ୍ତାମାନେ ଏ କଥାକୁ ପ୍ରକାଶ କରିଛନ୍ତି।